ସଚି ପାଢ଼ୀଙ୍କ ହାସ୍ୟ ଗୀତିକା ବାଇଆରେ। ଶୁଣ ମୋର ଗୋଟେ କଥା, ଯାହା ଶୁଣି ତୋର ଘୁରିବ ମଥା ବାଇଆରେ, ପରେ ଦୂର ହୋଇଯିବ ବ୍ୟଥା ବାଇଆରେ। ଯଦି ସାହିତ୍ୟ ଚଷିବୁ, ଅମର ହେବାକୁ ତୁ ଭାବୁଥିବୁ ବାଇଆରେ, ନୀତି କବିତା ବସି ଲେଖିବୁ ବାଇଆରେ। ଏଣୁ ତେଣୁ ପଦ ଯୋଡ଼ି ଯାହା କିଛି ଲେଖିଦେବୁ ଦିଧାଡ଼ି ବାଇଆରେ, କବି ଗହଣରେ ଦେବୁ ପଢ଼ି ବାଇଆରେ। ଆଉ ପରେ ଯୋଡ଼ି କାଉ ଛାନ୍ଦ ଯଦି ପତ ଚୁଲିକି ଯାଉ ବାଇଆରେ। ଆଉ ପରେ ଯୋଡ଼ି କାଉ ଛାନ୍ଦ ଯଦି ପାତ ଚୁଲିକି ଯାଉ ବାଇଆରେ, କେହି ନ ବୁଝିବେ, କେହି ଯେପରି ବୁଝୁ ନଥାଉ ବାଇଆରେ। ପଦକୁ ପଦ ନ ମିଶୁ, ତାହା ଶୁଣିବାକୁ କେହି ନ ଆସୁ ବାଇଆରେ, ତେବେ ଦୂରକୁ ସୁନ୍ଦର ଦିଶୁ ବାଇଆରେ। 500 ଟଙ୍କାଟେ ଦେବୁ, ମାନପତ୍ର ଗୋଟେ ତୁ ପାଇଯିବୁ ବାଇଆରେ, ତେବେ ବଡ଼ କବି ବୋଲାଇବୁ ବାଇଆରେ। ସେହି ମାନପତ୍ର ନେଇ ଫଟୋ ପରି ତାକୁ ଦେବୁ ବନ୍ଧାଇ ବାଇଆରେ, ଦାଣ୍ଡ ଘରେ ତୁ ଦେବୁ ଟଙ୍ଗାଇ ବାଇଆରେ। ଯେବେ ହୋଇବ ଶୀତ, ସମ୍ପାଦକକୁ ତୁ ଦେବୁ ଦିଶତ ବାଇଆରେ। ଯେବେ ହୋଇବ ରେ ଶୀତ, ସମ୍ପାଦକକୁ ତୁ ଦେବୁ ଦିଶତ ବାଇଆରେ, ତେବେ ସାଲ ଗୋଟେ ହେବ ପ୍ରାପ୍ତ ବାଇଆରେ। ତୋର ପଇସାରେ ତତେ ମାନପତ୍ର ଦେବେ ସାଲ ସହିତେ ବାଇଆରେ, ଅଧା ସ୍ୱର୍ଗ ଚାଲିଯିବୁ ସତେ ବାଇଆରେ। କିଛି ଟଙ୍କା ନେଇଯିବୁ, ପେପର ବାଲାଙ୍କ ହାତେ ଗେଞ୍ଜିବୁ ବାଇଆରେ, ଫଟୋ ସହିତ ନାଁ ଦେଖିବୁ ବାଇଆରେ। ସମୀକ୍ଷକ ତୋଷ କରି ସମୀକ୍ଷା ଶୁଣିବୁ ତୁ ମନ ଭରି ବାଇଆରେ, ତାଳି ନୁହଁ ଗାଳିକୁ ସରି ବାଇଆରେ। ହାସ୍ୟ କବିତା ଲେଖିବୁ, ଲୋକ ନ ହସୁଣୁ ନିଜେ ହସିବୁ ବାଇଆରେ, ତେବେ ହାସ୍ୟ କବି ବୋଲାଇବୁ ବାଇଆରେ। ଶିଶୁ ପତ୍ରିକା ଛାପିବୁ, ବିଦ୍ୟାଳୟରେ ତୁ ନିଜେ ବିକିବୁ ବାଇଆରେ, ତେବେ ପୁରା ଲାଭ ପାଇଯିବୁ ବାଇଆରେ। ସାହିତ୍ୟାନୁଷ୍ଠାନ ଯିବୁ, 1000 ଟଙ୍କିଆ ସାଙ୍ଗରେ ନେବୁ ବାଇଆରେ, ତେବେ ଉପାଧିଟେ ପାଇଯିବୁ ବାଇଆରେ। ବୁଝିଲୁ ନା ବାଇଆ? ମାନପତ୍ର ଉପଢୌକନ।